ଏ ଉତ୍ତର ବି ଦେଇଛନ୍ତି ଗୃହରେ। କିନ୍ତୁ ଲୋକେ ତାଙ୍କୁ ସମର୍ଥନ କରୁଛନ୍ତି, ସେଇ ସରକାରକୁ ବାରମ୍ବାର ଭୋଟ ଦେଉଛନ୍ତି। ବର୍ତ୍ତମାନ ପ୍ରଶ୍ନ କଲେ ସେ କହୁଛନ୍ତି ଲୋକେ ତ ଆମକୁ ସମର୍ଥନ କରୁଛି, ତମେ ବି କିଏ? ତା ବି ସତ୍ୟ। ଓଡ଼ିଶା ଲୋକେ ତାମାନେ ପ୍ରଭାବିତ ହେଉନାହାନ୍ତି ବୋଲି ଅନୁଭବ କରୁଛନ୍ତି। ନହେଲେ ନବୀନ ବାବୁ ଅଧିକା ଅଧିକା ଭୋଟ ପାଉଥାନ୍ତେ କି? ଆଉ ଯଦି ଲୋକମତ ସେଇଆ, ଆମେ ଆମର ମତଟା ଦେବାଟା ଖାଲି ସାର୍, ନହେଲେ ଆମେ କରିବୁ କ'ଣ ତାକୁ? ଆଗାମୀ ଭବିଷ୍ୟତକୁ ମୁଁ ଦେଖୁଛି ନବୀନ ବାବୁ 147ରୁ 147 ସିଟ୍ ପାଇବେ। ଆଉ କିଛି କମ୍ ଯେଉଁଟା ଅଛି, ବୋଧହୁଏ ଆହୁରି ପାଣିର ଅଭାବ ହେବ, ଚାକିରି ଅଭାବ ହେବ, ଦରଦାମ ବୃଦ୍ଧି ହେବ, ଆହୁରି ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିବ ବୋଲେ 147ରୁ 147 ପାଇବେ ନବୀନ ବାବୁ। ତାଙ୍କର ଲକ୍ଷ୍ୟ ସେଇଆ ବୋଧହୁଏ। ଏବଂ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେଉ ଯାହା ହେଉ, ନମ୍ବରରେ ତ କେବେ ଶକ୍ତିଶାଳୀ ନୁହେଁ, କଥାରେ ଯେତିକି ଜୋର ଥାଉ, ଆମର ଯେତିକି ବିଦ୍ୟା ବୁଦ୍ଧି ଥାଉ, ତାକୁ ପ୍ରୟୋଗ କଲେ ପରା ଲୋକେ ପଚାରୁଛନ୍ତି, ଆମେ ତ ଭୋଟ ଦେଉଛୁ, ତମର କ'ଣ ଗଲା? ପେଟ୍ରୋଲ ଦାମ ବଢ଼ିଗଲା, ଆମେ ତ ଦେଉଛୁ, ତମର କ'ଣ ଗଲା? ୟାର ଅର୍ଥ ହେଉଛି ନା ଭୋଟ ଦେଲେ।